ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଶୈବପୀଠ କପିଳାସ ପାଦଦେଶରେ ଶୁକ୍ରବାର ମହାଦେବ ଶିବଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କପିଳାସ ପାଦଦେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସବୁଜିମା ପରିବେଶରେ ପୀଠର ସୌନ୍ଦର୍ଯ୍ୟୀକରଣ ପାଇଁ 2 ଲକ୍ଷ ଟଙ୍କାର ଶିବଙ୍କର ପ୍ରତିମୂର୍ତ୍ତି ମୟୂରଭଞ୍ଜ ଜିଲ୍ଲାର ଖେଚିଙ୍ଗିରୁ ତିଆରି ଆଣି 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ପାର୍କ ମଧ୍ୟରେ ପ୍ରତିଷ୍ଠା କରାଯାଇଥିଲା। ଏଥିସହିତ ପାର୍କରେ ଜଳ ପ୍ରସ୍ରବଣ ଓ ରଙ୍ଗୀନ ଆଲୋକୀକରଣ ମଧ୍ୟ କରାଯାଇଛି, ଯାହାକି ଜାଗର ଯାତ୍ରା ଏବଂ ଏହାପରେ ଠାରୁ କପିଳାସରେ ଆସୁଥିବା ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ। ଏହା ସହିତ 7ଟି ବାଙ୍କ ରାସ୍ତାରେ ନୂତନ ଭାବେ 36 ଲକ୍ଷ ଟଙ୍କା ବ୍ୟୟରେ ଆଲୋକୀକରଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। କପିଳାସ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଢେଙ୍କାନାଳ କପିଳାସ ଶୈବପୀଠରୁ ରାଜ୍ୟ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ବିଜୟ କୁମାର ଦେହୁରୀ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଜାଗର ମେଳା କପିଳାସଠାରେ ଅନୁଷ୍ଠିତ ହେବ। କୋଭିଡ଼ର 2 ବର୍ଷ ପରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣ ନୂତନ ସରପଞ୍ଚ ଭାବରେ ହେଇଛନ୍ତି, ପ୍ରଥମ ଥର ପାଇଁ ଆପଣଙ୍କର ଏ ଜାଗର ମେଳା ଅନୁଷ୍ଠିତ ହେଉଛି। କେମିତି କ'ଣ ଚ୍ୟାଲେଞ୍ଜ ରହିଛି, କେମିତି ତା ପ୍ରସ୍ତୁତି ବୈଠକ ହେଉଛି?
ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ହେଇଛି ସତ, କିନ୍ତୁ ମୋର ଜନ୍ମ ମାଟି ହେଉଛି ଦେଓଗାଁ ମାଟି। ମୁଁ ହେତୁ ପାଇଲା ଦିନଠୁ, ମାନେ 12 ବର୍ଷ ଦିନଠାରୁ ମୁଁ ଜାଗର ଯାତ୍ରା ଦେଖି ଆସୁଛି ଏବଂ ମୁଁ ଅନୁଭବ କରୁଛି ଗତ ବର୍ଷ ତୁଳନାରେ ଏ ବର୍ଷ ଭକ୍ତ ସମାଗମ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ଏବଂ ସେ ଭକ୍ତଙ୍କ
ପଞ୍ଚାୟତ ତରଫରୁ କ'ଣ ସାହାଯ୍ୟ ସହଯୋଗ ରହିଛି?
ଆମେ ପାନୀୟ ଜଳ କରିଛୁ, ରାସ୍ତାଘାଟ ସଫା କରିଛୁ, ବିଦ୍ୟୁତକରଣ କରିଛୁ, ସ୍ୱଚ୍ଛତାର କାର୍ଯ୍ୟକ୍ରମ କରିଛୁ ଏବଂ ଆଶୁ ଚିକିତ୍ସାର କାର୍ଯ୍ୟକ୍ରମ କରିଛୁ ଏବଂ ପ୍ରତ୍ୟେକ ବିଭାଗକୁ ଆମେ ସୁପରଭିଜନ କରୁଛୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜ୍ଞା।
ସାର୍ ନମସ୍କାର। 2 ବର୍ଷ ପରେ କୋଭିଡ଼ର ଦୁଇ କଟକଣା ପରେ ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବ ବୋଲିକି ଯାହା ପ୍ରଶାସନ ଢେଙ୍କାନାଳ ସ୍ଥିର କରିଛି, ଆପଣ ଆସି ଉପସ୍ଥିତ ରହିଛନ୍ତି, କ'ଣ କହିବେ?
ମୁଁ ଚନ୍ଦ୍ରଶେଖର କୁମାର, ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା। ଏହି ପୀଠର ମାହାତ୍ମ୍ୟ ବହୁତ। ପ୍ରତିବର୍ଷ ଶିବରାତ୍ରିରେ ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଥାନ୍ତି ଏବଂ ସବୁବେଳେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମ ହୋଇଥାଏ। ଏ ବର୍ଷ କୋଭିଡ଼ ଯୋଗୁଁ ଯେଉଁ ବନ୍ଦ ହୋଇଥିଲା, ଏ ଯେଉଁ ବର୍ଷ ହେଉଛି, ମୁଁ ଭାବୁଛି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଶିବରାତ୍ରି ସବୁ ପାଳନ କରିବୁ, ଜାଗର ଅମାବାସ୍ୟା ପାଳନ କରିବେ ଏବଂ ଏହି ପୀଠର ମଧ୍ୟ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଆଶା କରିବି ଏ ପୀଠର ଯାହା ଆମେ ସବୁ ଚାହୁଁଛେ ବିକାଶ ହଉ, ପୀଠ ସୁନ୍ଦର, ଏହାର ସୌନ୍ଦର୍ଯ୍ୟ ବଢ଼ୁ। ଏ କାର୍ଯ୍ୟକ୍ରମ କଲଚରାଲ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ନେଇଛି। ସେ ଆସନ୍ତା ବର୍ଷ ବଜେଟରେ ମଧ୍ୟ ତା ବ୍ୟବସ୍ଥା କରାହେଇଛି। ଆସନ୍ତା ବର୍ଷ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କପିଳାସ ଏକ ପୀଠର ବହୁତ ଉନ୍ନତି ବିକାଶ ହେବ, ଏ ବିଶ୍ୱାସ ମୋର ଅଛି। ସେଥିପାଇଁ ଆର୍ଥିକ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଯେ ବିଧାୟକ ସୁଧୀର କୁମାର ସାମଲ ଆମର ଗୋଟେ ଭଲ ପ୍ରସ୍ତାବ ଦେଇଥିଲେ ରୋପ୍ we ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା।
ଏ କଥା ବହୁତ ଦିନ ଅଛି, କିନ୍ତୁ ତାକୁ ଆପଣଙ୍କର ଯେଉଁ ଆମର ଏଠି ଆପଣ ଜାଣିଛନ୍ତି ଆମର ବିଭାଗ।
ନମସ୍କାର। ଆସନ୍ତାକାଲି ଜାଗର ମେଳା ହେବ, 2 ବର୍ଷ ପରେ ଜାଗର ମେଳା ହେଉଛି, କ'ଣ କହିବେ, କେମିତି ୟା ଉପରେ ଚ୍ୟାଲେଞ୍ଜ ରହିଛି ପ୍ରଶାସନକୁ, ସାଧାରଣ ଜନତା ପାଇଁ?
ଜିଲ୍ଲା ପ୍ରଶାସନର ମାନ୍ୟବର କଲେକ୍ଟର, ସବ୍ କଲେକ୍ଟର, PD, ଆମେ ଇଏ ଲୋକାଲ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିକିରି ରେଡ଼ି ହେଇକିନି ଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଇସା ଦେଇଛନ୍ତି ତାର ଉନ୍ନତି କିଭଳି ହେବ ବିଭିନ୍ନ ପର୍ଯ୍ୟାୟରେ ମିଟିଂ କରିଚାଲିଛନ୍ତି। ଏବଂ ଆଜି ଆମେ ପ୍ରଭୁ ଶିବଙ୍କର ଗୋଟିଏ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏବଂ ଆଲୋକୀକରଣ ଉନ୍ମୋଚନ ହେବ। ତେଣୁ ମୁଁ ଭାବୁଛି ଏଥର ଯେ ଅତ୍ୟଧିକ ଶ୍ରଦ୍ଧାଳୁ ଆସିବେ, ତେଣୁ ତା ପାଇଁ ଯେତିକି ବ୍ୟବସ୍ଥା ଆଜି ପର୍ଯ୍ୟାପ୍ତ ଅଛି। ଖାଲି ମୁଁ ଟିକେ କହିବି ଯେ ପିଇବା ପାଣିର ସମସ୍ୟା ଟିକେ ହେଇପାରେ, ଯେହେତୁ ରୁଦ୍ରତାପ ଟିକେ ଅଧିକା ବଢ଼ୁଛି। ତା ପାଇଁ ବି ଆମେ ସଜାଗ ଅଛୁ, ପ୍ରଶାସନ ସଜାଗ ଅଛୁ, ଆମେ ରାଜନୈତିକ ଦଳ ହିସାବରେ ଆମେ ସଜାଗ ଅଛୁ। ପିଇବା ପାଣି କିନ୍ତୁ ଲୋକ ପାଇବେ, ତାର ବ୍ୟବସ୍ଥା କରାହେଉଛି। କାହିଁକି ଆପଣମାନେ ଆଉ ଗୋଟେ ନୂଆ କଥା ଶୁଣି ଖୁସି ହେବେ। ମୋର ଯେତେବେଳେ ବୟସ ଥିଲା 8 ବର୍ଷ, ମୁଁ ଏଠିକି କପିଳାସ ପଳେଇ ଆସିଥିଲି ସାଧୁ ହେବା ପାଇଁ। ସେଇ କପିଳାସର ଗୁଡ଼ି ମାଟି ପାଣି ପବନ ଭିତରେ ମୋର ହୃଦୟର ସ୍ପନ୍ଦନ ଅଛି। ତେଣୁ ଆମେ ସେଥିପାଇଁ ସବୁବେଳେ ସଜାଗ ଅଛୁ।
ପୂର୍ବତନ କଲେକ୍ଟରଙ୍କ ସମୟରେ ହେଇଥିଲା, ସୁନାବେଶଟି ହେଇଥିଲା, ଆପଣ ବିଧାୟକ ଥିଲେ। ବର୍ତ୍ତମାନ ଯିଏ କଲେକ୍ଟର ଅଛନ୍ତି, ତାଙ୍କ ସମୟରେ ଆଲୋକୀକରଣ ସହିତ ପ୍ରତିମୂର୍ତ୍ତି ସ୍ଥାପନ ହେଲା, କ'ଣ କହିବେ?
ମାନେ ପ୍ରଶାସନର ଯିଏ ବି କଲେକ୍ଟର ହେବେ, ତାଙ୍କର ଧ୍ୟାନ ନିଶ୍ଚିତ ଭାବେ କପିଳାସ ପ୍ରତି ରହିବ ଏବଂ ଗୋଟେ ଗୋଟେ ନୂଆ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ଯେତେ ପୁରାତନ ଦେବାଦେବୀ ମନ୍ଦିର ଅଛି, ମସଜିଦ, ଗିର୍ଜା ଅଛି, ସବୁଥିପାଇଁ ଟ୍ରାନ୍ସଫର୍ମେସନ୍ ୱେରେ, ରୂପାନ୍ତରୀକରଣ ୱେରେ ତାକୁ କିଭଳି ଭାବରେ ଲୋକ ସଦାବେଳେ ମନେ ପକେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ସରକାରକୁ ସେ।
ସାର୍, ପରିଚୟ।
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର, SP Dhenkanal.
Sir, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଯାହାକି ଯେଉଁ ଜାଗର ମେଳା ହେବ, କୋଭିଡ଼ ପରେ ପ୍ରଥମ ଥର ପାଇଁ ହେଉଛି, ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି ଆଉ କେମିତି କ'ଣ ପ୍ରସ୍ତୁତ ରହିଛି?
ପ୍ରକୃତରେ ବିଶ୍ୱ ପ୍ରସିଦ୍ଧ ଜାଗର ମେଳା, ପ୍ରସିଦ୍ଧ ଶୈବପୀଠ ଚନ୍ଦ୍ରଶେଖର କପିଳାସରେ ଏ ମେଳା ଅନୁଷ୍ଠିତ ହୋଇଯାଉଛି। ଦୀର୍ଘ 2 ବର୍ଷର ବିନା ଭକ୍ତଙ୍କର ଦର୍ଶନ ପରେ କାଲି କୌଣସି ବାଧାବିଘ୍ନ ନଥାଇ ଇଭେନ୍ ଆଜି ରାତିରୁ ଆରମ୍ଭ ହେବ। ଏଟା କାଲି ଦିନଯାକ ଚାଲିବ। ପରଦିନ ସକାଳେ ଆମେ ଆଶା କରୁଛୁ 9ଟା 10ଟା ବେଳକୁ ଟିକେ ଭିଡ଼ କମିପାରେ। ତେଣୁ ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ପ୍ରଶାସନ ପାଇଁ। ଜୋରନ୍ଦା ମେଳା ପରେ ଏଇଟା ବହୁତ ବଡ଼ ପ୍ରସ୍ତୁତି ଅଛି। ତେଣୁ ଆର ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି କନଷ୍ଟ୍ରେଣ୍ଟସ୍ ଅଫ୍ ସ୍ପେସ୍, ଜାଗାର କମି ଆମ ପାଇଁ ବହୁତ ଅଛି, କାରଣ ଏଇଟା ପାହାଡ଼ ଉପରେ ଅବସ୍ଥିତ। ଦ୍ୱିତୀୟରେ ଲୋକଙ୍କ ଯିବା ପାଇଁ ଦୁଇଟା we ଅଛି ଏବଂ ସେଇ ରାସ୍ତାରେ ହିଁ ଫେରିବେ। ପାହାଚ ବାଟେ ଯିବେ, ପାହାଚ ବାଟେ ଫେରିବେ, ରୋଡ଼ରେ ଯିବେ, ରୋଡ଼ରେ ଫେରିବେ। ସେଇଟା ହେଲା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଇନ୍ ଆଣ୍ଡ ଆଉଟ୍ ଗୋଟେ we ଅଛି ରାସ୍ତା ଏବଂ ଇନ୍ ଆଣ୍ଡ we ଆଉ ଗୋଟେ we ହେଲା ପାହାଚ। ଜେନେରାଲି ପାହାଚଟା ରିସ୍କି ଓହ୍ଲେଇବାଟା ବା ବେଶୀ ଭିଡ଼ ପଠେଇବାଟା। ତେଣୁ ତାକୁ ସମସ୍ତ ଜିନିଷକୁ ଆଖି ଆଗରେ ରଖି, ତା ଛଡ଼ା ଏଇଟା ପାହାଡ଼ର ଯେହେତୁ ଉପରେ ଅବସ୍ଥିତ ଅଛି, ଟ୍ରାଫିକ୍ରେ ଯେତେ ଗାଡ଼ି ଆସିବେ ସମସ୍ତେ ଚାହିଁବେ ଆମେ ନିୟରେଷ୍ଟ ଜାଗାକୁ ଯିବା ପାଇଁ। ଟ୍ରାଫିକ୍ ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଏଠୁ ଯେଉଁ ତିନି ଚାରି ଦିଗରୁ ଯେଉଁ ଗାଡ଼ି ଆସିବ, two wheeler, three wheeler, four wheeler, ବଡ଼ ବସ୍, ଏଇଟା ଦୁଇଟା ଚ୍ୟାଲେଞ୍ଜ ଆମ ପାଇଁ ଅଛି। ଏକ ଉପରକୁ କ୍ରାଉଡ଼ କଣ୍ଟ୍ରୋଲ କରିବା, ବହୁତ କମ୍ ଜାଗାରେ ଭିଡ଼ ନିୟନ୍ତ୍ରଣ କରିବା ବା ଲୋକଙ୍କୁ ସୁରୁଖୁରୁରେ ଦର୍ଶନ କରି ବାହାର କରିବା, ଏବଂ ଯେହେତୁ ଏଇଟା ବହୁତ ଲମ୍ବା ସମୟ ଧରିବ, ସେ ସମୟ ଭିତରେ ଶାନ୍ତି ଶୃଙ୍ଖଳା ଲୋକ ଦର୍ଶନ କରିବେ। ଦ୍ୱିତୀୟ ଅଛି ଯେଉଁ ଗାଡ଼ି ଘୋଡ଼ା ଆସିବ ତାକୁ କେମିତି ଆମେ ଭଲରେ ପାର୍କିଂ କରି ଲୋକଙ୍କୁ ଦର୍ଶନ ପାଇଁ ପଠାଇବା। ଆ ପାଇଁ ଆମେ ଜିଲ୍ଲା ପୋଲିସ ବାରମ୍ବାର ଜାଗା ପରିଦର୍ଶନ କରିଛୁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାଙ୍ଗରେ ନେଇଛୁ। ସ୍ଥାନୀୟ ଯେଉଁମାନେ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁମାନେ ଏଥିରେ କୋଅପରେଟ୍ କରୁଛନ୍ତି, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ପୋଲିସ ପ୍ରସ୍ତୁତି କରିଛୁ, ଆରେଞ୍ଜମେଣ୍ଟ ମଧ୍ୟ ସେ ଅନୁସାରେ କରିଛୁ।